ଆରେ କୁଶ, ତୋର ମୁଖ ତ ମାଡ଼ ହେଇଗଲା, କାହିଁ ଯୁବରାଜ ବାବୁ ତ ଦେଖା ନାହିଁ।
ଆସିଲେଣି। ଆରେ ଆଇଲେଣି ରେ, ତମର ଜୀବନ ଆଜି ଖାଇବେ।
ନିର୍ବୁଦ୍ଧ ବାଳକ, କି କାରଣେ ଯାବ ଅସ୍ତ କରିଛ ବନ୍ଧନ? କଣ ରାଜା ରାମଙ୍କର ବୀରତ୍ୱ ମହିମା?
ଜାଣୁ, କିନ୍ତୁ ରାଜା ରାମଙ୍କର ବୀରତ୍ୱକୁ ଆମେ ଡରୁନା।
ନିର୍ବୋଧ ପାମର ଆରେ ଦୁରାଚାର, ଜାଣି ନାହ ଶତ୍ରୁଘ୍ନ ବଳ, ଜାଣି ନାହ ଶତ୍ରୁଘ୍ନ। ଏକ୍ଷଣି ତମର ଜୀବନ ଘେନିଣ ପଠାଇବି ଯମର ଭୁବନ, ପଠାଇବି ଯମର ଭୁବନ। ଥିଲେ ଭଲା ଗତି ଆରେ ରେ ଦୁର୍ମତି, ଅସକୁ ଶୀଘ୍ର କର ମୋଚନ, ଅସକୁ ଶୀଘ୍ର କର ମୋଚନ। ଶ୍ରୀରାମରେ ଯାଇ ଶରଣ ପଶିଲେ ନୋହିଲେ ରେ ନାହିଁ ମୁକ୍ତି ଜାଣ, ନୋହିଲେ ରେ ନାହିଁ ମୁକ୍ତି।
ଆରେ ଯା ଯା, ଆରେ ଯା ଯା, ଫେରି ଯା ତୋ ରାଜପୁର, ନହିଲେ ଭୋଗିବୁ ଆଜି ମଜା।
ଜାଣିଛି ତୋ ବୀରପଣକୁ, ଆଉ ନ ଦେଖା ତୋ ବୀର।
ଏହି କାଣ୍ଡେ ମୁଣ୍ଡ ଛିଡ଼ି ପଡ଼ିବରେ ଅର୍ଶ ନେଇଯିବୁ ତୁ ଅଯୋଧ୍ୟା।
ଯେତେ ବୀର କୁଳେ ଜନମ, ଛାଡ଼ି ନ ଯିବୁ ଏହି
ଆତ୍ମଗର୍ଭ ପତ୍ରେ ଲେଖି ଦେଇଛି ରେ, ଆଜି ଛିଣ୍ଡାଇବି ତୋର ମୁଣ୍ଡ। ତେବେ ଧର ଅସ୍ତ୍ର କର, ଦେଖାଯିବ ତମ ପରାକ୍ରମ। ଦେଖୁଛୁ ତ କୁଶ, ଶତ୍ରୁଘ୍ନ କିପରି ଯୁଦ୍ଧରେ ହୋଇଲା ପତନ। ତେବେ ଚାଲ, କିଛି କଣ କରିନ ଭୋଜନ ନେବା ଆମେ ବିଶ୍ରାମ।
ତ ପରାସ୍ତ ହୋଇଲେ। କାହିଁକି ଏପର୍ଯ୍ୟନ୍ତ ରାମ ଆସିଲେ ନାହିଁ?
କଣ କଲ ନା ନିର୍ବୋଧ ବାଳକେ? ବିନା ଦୋଷରେ ଅଶ୍ୱକୁ ପତନ କରି ମୋ ଭାଇ ଶତ୍ରୁଘ୍ନକୁ ହତ୍ୟା କଲ କରି। ଆଜି ତୁମର ରକ୍ଷା ନାହିଁ, ଆଜି ତୁମର ରକ୍ଷା ନାହିଁ ବୀର ଲକ୍ଷ୍ମଣଙ୍କ ବଳରେ।
ଥାଉ ଥାଉ ତୁମର ବୀରତ୍ୱ ମହିମା, ଆଦ୍ୟ ଯୁଦ୍ଧ କର, ପରେ ବିଚାର ମିଳିବ।
ଆରେ ଧୋକା ଦେଇ ୟାକୁ ପଥ ଦେଖାରେ, ଏହି ଚଣ୍ଡାଳକୁ ଦିଳେ ନାହିଁ। ଆରେ ନାଗ ସର୍ପ ସଙ୍ଗ ଗଳ କରନ୍ତି ଏହି, ଆରେ ଏହି କ୍ଷଣି ଯମପୁରେ ଏହି। ହଇରାଣେ ଗର୍ବରେ ମୂର୍ଖେ ନିଶ୍ଚେ ଭୋଗିବ ସତ। ଆରେ ଶତ୍ରୁଘ୍ନ ବୀର ଅଶ୍ୱରକ୍ଷିତ, ଆରେ ଲକ୍ଷ୍ମଣ ଆଘରେ ବହୁ ଗର୍ବ। ଆରେ ଇନ୍ଦ୍ର ପରି ଆଜି ରଣରେ ମୂର୍ଖେ ନିଶ୍ଚେ ଭୋଗିବ ସତ।
ଥାଉ ଥାଉ ତୋର ବୀର ପଣକୁରେ, ଆଉ ନ ଦେଖା ତୋ ବୀର।
ଦେଖୁଛୁ ତ ଏ ରଣଭୂଇଁ ଖଜା ଖାଇ ମଜା କରନ୍ତି।
ଆତ୍ମ ଗର୍ଭପତ୍ରେ ଲେଖି ଦେଇଛି ରେ, ଆଜି ଛିଣ୍ଡାଇବି ତୋର।
ଯଦି ଅଙ୍ଗେ ଅଛି ବଳରେ, ଯୁଦ୍ଧ କର ହୋଇ ସର୍ବେ ମେଳରେ। ଏଇ କ୍ଷଣି ଆଦରିବୁ ଧରା ତୁରେ, ଶୀଘ୍ର ଧର କୋଦଣ୍ଡ ସାୟକ।
ପଳା ପଳା ତ ଅଯୋଧ୍ୟାକୁ, ଆସି ବଦଳ ବାନ୍ଧି ଏଠାକୁ। ନଇଲେ ଯିବ ସମନ ପୁରକୁରେ, ଥାଉ ଥାଉ ତୋର ବୀରପଣ।
ବେଶ, ଅଛି ମୁଁ ପ୍ରସ୍ତୁତ।
ତେବେ ଚଳାରେ ଅସ୍ତ୍ର। ଦେଖୁଛୁ ତ କୁଶ, ଲକ୍ଷ୍ମଣ କିପରି ଯୁଦ୍ଧରେ ହୋଇଲେ ପତନ। ତେବେ ଚାଲ କିଛି କ୍ଷଣ କରିବା ବିଶ୍ରାମ।